ସୁପର ମୀନା ବଜାର ରସୁଲଗଡ଼ର ଏ ବର୍ଷ ମଧ୍ୟ ଚମକିବ। ସାରା ମୀନା ବଜାର ଏବଂ ପଡ଼ିଆକୁ ସିସିଟିଭିରେ ଯାଞ୍ଚ କରାଯିବ। ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜୟ ଭବାନୀ, ଜୟ ଶିବାନୀ। ମାଆଙ୍କର କେତେ ରୂପ, କେତେ ତାଙ୍କର ନୀତିକାନ୍ତିରେ ପୂଜା ଚାଲିଛି। ଆଉ ଅଳ୍ପ ଦିନ ଭିତରେ ମାଆଙ୍କର ଆବିର୍ଭାବ ହେଇଯିବ। ପୁରା କାଶତଣ୍ଡି ଫୁଲରେ ପୁରା ଏବେ ଗାଁଠୁ ସହର ପୁରା ସୁନ୍ଦର ଦେଖାଗଲାଣି। ଆଉ ମାଆଙ୍କୁ welcome କରିବାକୁ ସମସ୍ତେ ଏବେ ପୁରା ଏକ୍ସାଇଟେଡ଼ ହେଇସାରିଲେଣି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଆସ ମା ଦୁର୍ଗା। ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ରସୁଲଗଡ଼ ପୂଜା କମିଟି। ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ଆରମ୍ଭ ହେଇଗଲାଣି ତାଙ୍କ କମିଟିଟା। ଆଉ ମାଆଙ୍କର ମୂର୍ତ୍ତି ଗଢ଼ା କାମ ବି ଶେଷ ହେଇଗଲାଣି। ତାଙ୍କର କେମିତି କ'ଣ ରହିଛି ଆଉ କ'ଣ କ'ଣ ନୀତିକାନ୍ତି ଆଗକୁ ହେବାର ଅଛି, ସେ ବିଷୟରେ କଥା ହେବା। ଆଉ ଆମେ ଡିଟେଲ୍ସ ତାଙ୍କ କମିଟି ମେମ୍ବରଙ୍କ ସହିତ କଥା ହେଇଯିବା। ଆସନ୍ତୁ।
ସମସ୍ତେ ମାଆଙ୍କ ପୂଜା ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ ରାଉତରାୟ। ପ୍ଲାନିଂ ଆପଣ ତ ଦେଖୁଛନ୍ତି, ଯେତେ ପାଖେଇ ଆସୁଛନ୍ତି ସେତେ ଆମର କାରିଗର ଭାଇମାନେ କରି ଆସୁଛନ୍ତି। ଆଉ ପ୍ଲାନିଂ ଆମର CCTV ରହୁଛି, ଆମର ମୀନା ବଜାର ରହୁଛି, ଆମର BMC ତରଫରୁ ସବୁଠି ଡଷ୍ଟ ପକାଇବା ପାଇଁ ରହୁଛି। ଆମର କଲଚରାଲ୍ ପ୍ରୋଗ୍ରାମ୍ ମ୍ୟାଡ଼ାମ୍ ହେବ। ଫାର୍ଷ୍ଟ ଦିନ ଆମର ଭଜନ ସମାରୋହ ଅଛି, ତାପରେ ଦୀପ୍ତିରେଖା ଆସୁଛନ୍ତି, ଅସୀମା ପଣ୍ଡା ଆସୁଛନ୍ତି। ପାର୍କିଂ ମ୍ୟାଡ଼ାମ୍ ଆମର ଭଲେଣ୍ଟିୟର୍ସ ଭାଇ ଯେଉଁ 100 ଜଣ ରହୁଛନ୍ତି, ପୋଲିସ ମିତ୍ର ଆମର 100 ଜଣ ରହୁଛନ୍ତି, ଆଉ ସହଯୋଗ କରୁଛନ୍ତି ଟ୍ରାଫିକ୍ ଭାଇ ଆଉ ପୋଲିସ ଭାଇ ବି ସହଯୋଗ କରୁଛନ୍ତି। ଯେହେତୁ ପାର୍କିଂ ଆମର ଏଥର ତିନିଟା ଜାଗାରେ ହେଇଛି। ପାର୍କିଂ ରାମଦୋଳି ପଛପଟେ ଗୋଟେ ପାର୍କିଂ ଅଛି, ଏପଟେ ସ୍କୁଲରେ ଗୋଟେ ପାର୍କିଂ ଅଛି, ତା ସାମ୍ନାରେ ଗୋଟେ ପାର୍କିଂ ଅଛି। ଶାନ୍ତି ସୁରକ୍ଷା ତ ମ୍ୟାଡ଼ାମ୍ ସବୁ ପୂଜା ସେମିତି ଶାନ୍ତି ସୁରକ୍ଷାରେ ହେବ। ଆମର ବେଲବରଣୀ ଆମର ଷଷ୍ଠୀଠୁ ହେବ ବେଲବରଣୀ। ହଁ, ମୂର୍ତ୍ତି ଗଢ଼ା ଷ୍ଟାର୍ଟ ହେଲାଣି, ବର୍ତ୍ତମାନ କାରିଗର କାମ ଚଲେଇଛନ୍ତି। ଆମର ମୂର୍ତ୍ତି କାରିଗର ଷଷ୍ଠୀରେ ସାରିଦେବେ।
ଏବେ ଆଉ ଜଣେ କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ଆଉ ପୂଜା ଆଉ ନୀତିକାନ୍ତିକୁ ନେଇକି କ'ଣ କହିବେ, ମୂର୍ତ୍ତି ଗଢ଼ାକୁ ନେଇକି କ'ଣ କହିବେ, ଆଉ ଆମର ଯେଉଁ ସାଜସଜ୍ଜା ଚାଲିଛି, ମାନେ ଯେଉଁ ପୁରା ଡେକୋରେସନ୍ ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ ଯେ ବହୁତ ସୁନ୍ଦର, ମାନେ ସ୍ୱାମୀ ନାରାୟଣ ଟେମ୍ପଲକୁ ନେଇକି ସେମାନେ ଡେକୋରେଟ୍ କରିଛନ୍ତି, ଥିମ୍ ରଖିଛନ୍ତି, ସେ ବିଷୟରେ ଆଲୋଚନା କରିବା।
ରସୁଲଗଡ଼ ପୂଜା କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ଶ୍ରୀଧର ବଳିୟାର ସିଂ। ସବୁ ବର୍ଷ ପରି ରସୁଲଗଡ଼ ଏ ବର୍ଷ ମଧ୍ୟ ନୂତନତ ତୋରଣ, ଯାହାକି ଆମର ପରିଚୟ, ଏ ବର୍ଷ ମଧ୍ୟ ନୂଆ ଢାଞ୍ଚାରେ ନୂଆ ତୋରଣ ଆପଣମାନଙ୍କୁ ଭେଟି ଦେଉଛି, ଯାହାକି ସ୍ୱାମୀ ନାରାୟଣ ଟେମ୍ପୁଲ 90 ଫୁଟ ହାଇଟ୍ ଅଛି ଏବଂ 130 ଫୁଟ ଚଉଡ଼ା ଅଛି। ସବ୍ୟ ବଙ୍ଗୀୟ କାରିଗର ଏଠି କାମ କରିଛନ୍ତି। 60 ଦିନ ଲଗଭଗ କାମ କରିଛନ୍ତି 50 କାରିଗର। ମୂର୍ତ୍ତି କାମ ଶେଷ ଅବସ୍ଥାରେ, ଇଏ ବି ମଧ୍ୟ ଶେଷ ଅବସ୍ଥାରେ ଅଛି। 9 ତାରିଖ ପୂର୍ବରୁ ସମସ୍ତ କାମ ସୁରୁଖୁରୁରେ ସରିବ ଏବଂ ଆମର ଯାହା ପ୍ରସ୍ତୁତି ରହିଛି, ସିସି କ୍ୟାମେରା ଏବଂ ପୋଲିସ ମିତ୍ର ଭାଇମାନେ ରହିବେ। ଆମେ ପ୍ରାଇଭେଟ୍ ମେଲ୍ ଏବଂ ଫିମେଲ୍ ସିକ୍ୟୁରିଟି କରୁଛୁ। ଅଷ୍ଟମୀରେ ଯେହେତୁ ବହୁତ ଭିଡ଼ ରହେ, ମାଆମାନଙ୍କର ଶାଢ଼ୀ ପୂଜାର କାର୍ଯ୍ୟକ୍ରମ ରହେ, ସେଇ ଦିଗରୁ ଧ୍ୟାନ ଦିଆହେଇଛି ଏବଂ ସକାଳୁ ବହୁତ ପରିମାଣରେ ଆମର ଭଲେଣ୍ଟିୟର୍ସ ରହିବେ ଏବଂ ତାକୁ ସୁରୁଖୁରୁରେ କରିବା ପାଇଁ। ଦ୍ୱିତୀୟ ନୀତିକାନ୍ତିର ବ୍ୟବସ୍ଥା ଆମର ଷଷ୍ଠୀ ଠାରୁ ଆରମ୍ଭ କରି ମାଆଙ୍କର ବେଲ୍ୟବରଣୀ ଷଷ୍ଠୀରେ ହେବ, ସପ୍ତମୀରେ କଳସ ଯାତ୍ରା ହୋଇ ଚକ୍ଷୁଦାନ ସେକେଣ୍ଡ ହାଫ୍ରେ ହେଇଯାଇପାରେ। ଏବଂ ପୂଜାର ନୀତି ଅନୁସାରେ ଅଷ୍ଟମୀ ପୂଜା, ଏ ବର୍ଷ ସନ୍ଧି ପୂଜା ଯେଉଁଟାକି ରାତିରେ ପଡ଼େ, ବଡ଼ କଷ୍ଟର କଥା, ଦୁଃଖର କଥା ନୁହେଁ, କିନ୍ତୁ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଅଛି ଆଉ ଭଲରେ ହେବ। 12ଟାରୁ 1 ଭିତରେ ଦିନରେ ସନ୍ଧି ପୂଜା ହେବ। ତାପରେ ଆମର ସେଇଦିନ ସନ୍ଧି ପୂଜାରେ ଯେଉଁ ନାଉ ବଳିର ପ୍ରଥା ଅଛି, ସେଇଟା ବି ମଧ୍ୟ ହେବ। ଏବଂ ମାଆଙ୍କର ଦଶମୀରେ ଦହି ପଖାଳ ଏବଂ ନବମୀ ସେ ରସଗୋଲା ଭୋଗ, ବିଭିନ୍ନ ପ୍ରକାର ନୀତି ଅଛି, ସେ ଦଶମୀ ପର୍ଯ୍ୟନ୍ତ ଚାଲିବ। ଏବଂ ଭସାଣି ଯାହାକି ଆମର ରହିଛି ପାରମ୍ପରିକ ବାଦ୍ୟରେ ହେବ। ସୁପର ମୀନା ବଜାର ରସୁଲଗଡ଼ର ଏ ବର୍ଷ ମଧ୍ୟ ଚମକିବ। ସାରା ମୀନା ବଜାର ଏବଂ ପଡ଼ିଆକୁ ସିସିଟିଭିରେ ଯାଞ୍ଚ କରାଯିବ। ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତ ଶୁଣିଲେ ଯେ ଆମ ଯେଉଁ କମିଟି ମେମ୍ବର ଦୁଇ ଜଣ ଥିଲେ, ତାଙ୍କ ହିସାବରେ ଯେ ଆମର ମୂର୍ତ୍ତି ଗଢ଼ା କାମ ସରିଗଲାଣି ଆଉ ସ୍ୱାମୀ ନାରାୟଣ ଟେମ୍ପଲକୁ ନେଇକି ତାଙ୍କର ଏପଟେ ଥିମ୍ କରିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାମ୍ୟାନ୍ ଭିଜୁଆଲ୍ସ ଦେଖାଉଥିବେ ଆପଣଙ୍କୁ, ଦେଖିପାରନ୍ତି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଅନୁସାରେ ଏବେ ଚାଲିଛି ମୂର୍ତ୍ତି ଗଢ଼ା କାର୍ଯ୍ୟ ଆଉ ଡେକୋରେସନ୍ କାର୍ଯ୍ୟ, ମଣ୍ଡପର କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଆଉ ସରିବା ଉପରେ ହେଲାଣି। ଆଉ ତାଙ୍କର ମେନ୍ କଥା ହେଉଛି ସେ ପୁରା ପଡ଼ିଆକୁ, ପୁରା ପୂଜା ମଣ୍ଡପର ପଡ଼ିଆକୁ ତାଙ୍କର CCTV capture କରୁଛି ଆଉ ପୋଲିସ ଭାଇଙ୍କର ମାନେ ପୁରା ଫୁଲ୍ ପ୍ରୋଟେକ୍ସନରେ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ତାଙ୍କର ଆଶା ରହିଛି। କ୍ୟାମେରାମ୍ୟାନ୍ ମିଲୁଙ୍କ ସହିତ ମୁଁ ଅର୍ଚ୍ଚିତା, ଓଡ଼ିଶା ଭାସ୍କର।